ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ବନାଇ ଅନୁମଣ୍ଡଳର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 143 ନମ୍ବର ଉପରେ ଥିବା ବଡ଼୍ ପୁରଣାପାଣି ଛକ୍ ପାଖେ ସୋମବାର ଦିନର ସକାଳେ ଗୁଟେ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛେ। ଇ ଦୁର୍ଘଟଣାରେ ଗୁଟେ ହାଇ ସ୍ପିଡର କାର ପହଲା ଗୁଟେ ବାଇକ୍ ସାଙ୍ଗେ ଧକ୍କା ହେଇଥିଲା। ତାରପରେ କାର ଅନିୟନ୍ତ୍ରିତ ହେଇକରି ଗୁଟେ ଯାତ୍ରୀ ଭର୍ତ୍ତି ଅଟୋକେ ଧକ୍କା ଦେଇଥିଲା। ଧକ୍କା ଅତି ତୀବ୍ର ହେଇଥିବାରୁ ଅଟୋଟା ଉଲ୍ଟି ଯାଇଥିଲା ଆର୍ ଅଟୋନେ ଥିବା ସବୁ ଯାତ୍ରୀ ଆହତ ହେଇଥିଲେ। ଦୁର୍ଘଟଣା ଉତାରୁ ସ୍ଥାନୀୟ ଗାଁବାସୀଙ୍କ ଦ୍ୱାରା ଆହତ ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଲହୁଣୀପଡ଼ା ସାମୁଦାୟିକ ଆରୋଗ୍ୟ କେନ୍ଦ୍ରକେ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ଉତାରୁ ତାକର ଭିତରୁ 9 ଜଣ ଗୁରୁତର ହେଇଥିବାର ବେଲକେ ସେମାନଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟ RGHକେ ରେଫର କରାଯାଇଛି। ଗୁରୁତର ଆହତମାନଙ୍କର ଭିତରେ 2 ଜଣ ଶିଶୁ, 6 ଜଣ ମହିଳା ଆର୍ 3 ଜଣ ପୁରୁଷ ରହିଛନ୍। ଘଟଣା ବାବଦେ ସୂଚନା ମିଲବାର ପରେ ଲହୁଣୀପଡ଼ା ପୁଲିସ ଘଟଣାଠାନକେ ପହଞ୍ଚିକରି ଦୁର୍ଘଟଣାଗ୍ରସ୍ତ ଗାଡ଼ିକେ ଜବତ କରବାର ସାଙ୍ଗେ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।